ବ୍ଲକ ସ୍ତରୀୟ ନିଯୁକ୍ତି ପରାମର୍ଶ ଶିବିର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ପରିଚାଳନା ତଦାରଖ ୟୁନିଟ୍ ବିଏମ୍ଏମ୍ୟୁ ତରଫରୁ ମହାକାଳପଡ଼ା ବ୍ଲକ ପରିସରରେ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଲ୍ୟା ଯୋଜନା ଅଧୀନରେ ଗ୍ରାମାଞ୍ଚଳର ଅଣନିଯୁକ୍ତି ଯୁବକ ଯୁବତୀମାନଙ୍କ ନିମନ୍ତେ ନିଯୁକ୍ତି ପରାମର୍ଶ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ଦୁଇ ଗୋଟି ପ୍ରକଳ୍ପ କାର୍ଯ୍ୟକାରୀ ପ୍ରତିନିଧି ଯୋଗ ଦେଇଥିଲେ। ସମୁଦାୟ 31ଟି ପଞ୍ଚାୟତରୁ 400ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ଯୋଗଦେଇ ନିଜ ନିଜର ଆବେଦନ ପତ୍ର ଦାଖଲ କରିଥିବା କଥା ବ୍ଲକ ଦକ୍ଷତା ବିକାଶ ସଂଯୋଜିକା ସୁଭଦ୍ରା ସେଠୀ କହନ୍ତି। ସେହିପରି ନିଯୁକ୍ତି ନିମନ୍ତେ ବାହାରକୁ ଯାଉଥିବା ସ୍ଥାନୀୟ ଅଞ୍ଚଳର ଯୁବକ ଯୁବତୀ କିପରି ଦକ୍ଷତା ସମ୍ପନ୍ନ ହେବା ସହିତ ରୋଜଗାରକ୍ଷମ ହୋଇପାରିବେ, ଏଥିପ୍ରତି ବିଏମ୍ଏମ୍ୟୁର କର୍ମକର୍ତ୍ତାମାନେ ଦୃଷ୍ଟି ଦେବେ ବୋଲି ପ୍ରକଳ୍ପ ସଂଯୋଜିକା ସମ୍ପନ୍ନା ପତି କହିଛନ୍ତି। ପୂର୍ବାହ୍ନରେ ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତ, ଉପାଧ୍ୟକ୍ଷ ବିଜୟ କୁମାର ଶୁକ୍ଳା, ବିଡିଓ ଦେବାଶିଷ ରାଉତ, ଏବିଡିଓ କିରଣ କୁମାର ସାମଲ ଆନୁଷ୍ଠାନିକ ଭାବେ ଶିବିର ଉଦ୍ଘାଟନ କରିବା ବେଳେ ମଞ୍ଚରେ ଜିଲ୍ଲା ସଂଯୋଜକ ନିରୋଧ ଜେନା ଓ ଜିଲ୍ଲା ଦକ୍ଷତା ବିକାଶ ସଂଯୋଜିକା ମୋନାଲିସା ନାୟକ ଉପସ୍ଥିତ ଥିଲେ। ସର୍ବୋପରି ଆସ୍ମା ଓ ନିୟତି ଏଜୁକେସନ ଫାଉଣ୍ଡେସନ ଶିବିରରେ ଉପସ୍ଥିତ ରହି ଆବେଦନ ପତ୍ରଗୁଡ଼ିକ ସଂଗ୍ରହ କରିଥିବା ବେଳେ ବିଏମ୍ଏମ୍ୟୁର ପ୍ରଭାତ ମଲ୍ଲିକ, ଜ୍ୟୋତ୍ସ୍ନାରାଣୀ ଭୂୟାଁ, ସନ୍ଦୀପ ସାହୁ, ଅନୁଜା ଜେନା ଆଦି ସହଯୋଗ କରିଥିଲେ।
ପରିଚୟ ଦେବେ।
ମୁଁ ସମ୍ପର୍ଣ୍ଣା ପତି, ଓଡ଼ିଶା ଜୀବିକା ମିଶନ ମିଶନ ଶକ୍ତି ଡିପାର୍ଟମେଣ୍ଟରେ ମହାକାଳପଡ଼ା ବ୍ଲକରେ ବିପିଏମ୍ ଇନଚାର୍ଜ ହିସାବରେ କାମ କରୁଛି।
ଆଜି ଯେଉଁ କାର୍ଯ୍ୟକ୍ରମ ବିଷୟରେ କହିବୁ।
ଆଜି ଆମର ବ୍ଲକ ସ୍ତରୀୟ କାଉନସେଲିଂ କ୍ୟାମ୍ପ ଥିଲା ଡିଡିୟୁ ଜିକେୱାଇର। ସେଥିରେ ଆମର ପାଖାପାଖି 320 ପିଲା ରେଜିଷ୍ଟ୍ରେସନ କରାଯାଇଛି ଆଉ ତା ଭିତରୁ 170 ଜଣଙ୍କୁ ଆମେ ଟ୍ୟାଗ୍ କରିଛୁ।
ମୋ ନାଁ ସୁଭଦ୍ରା ସେଠୀ। ମୁଁ ସ୍କିଲ୍ ଡେଭଲପମେଣ୍ଟ କୋଅର୍ଡ଼ିନେଟର ଅଛି, ମହାକାଳପଡ଼ା ବ୍ଲକ ଓଏଲ୍ଏମ୍ରେ ଅଛି।
ଆଜି ଯେଉଁ କାର୍ଯ୍ୟକ୍ରମ ବିଷୟରେ କହିବେ।
ଆଜି ଆମର ହେଉଛି ବ୍ଲକ ଲେବୁଲ କାଉନସିଲିଂ କ୍ୟାମ୍ପ, ଯେଉଁଟା ଆମର ନିଯୁକ୍ତି ମେଳା। 18ରୁ 35 ବର୍ଷ ଯେଉଁ ପିଲା ଅଛନ୍ତି, ସେଇ ପିଲାଙ୍କୁ ନେଇକରି ଏଇ ନିଯୁକ୍ତି ମେଳା ଅନୁଷ୍ଠିତ କରାଯାଇଛି। ଆଜି ପ୍ରାୟତଃ 400 ପାଖାପାଖି ପିଲା ଯୋଗ ଦେଇଛନ୍ତି। ଆଉ ଆମର ଯେଉଁ ପିଆଇ ମାନେ ଆସିଛନ୍ତି, ଦୁଇ ଜଣ ପିଆଇ ଆସିଛନ୍ତି। ପିଆଇ ମାନଙ୍କ ପାଖରେ ଆମର ଟ୍ୟାଗିଂ ହେଇଛନ୍ତି, ମିନିମମ୍ 170 ଉପରେ ପିଲା ଟ୍ୟାଗିଂ ହେଇଛନ୍ତି। ହଁ, ଯେଉଁ ଆମର ଯେଉଁ ଅଛି ଗଭର୍ଣ୍ଣମେଣ୍ଟର ଯେଉଁ ବିଭିନ୍ନ ପିଆଇ ସେଣ୍ଟର ଖୋଲିଛି, ସେଠି ପିଲାମାନଙ୍କୁ ଟ୍ରେନିଂ ଦିଆହୁଏ। 3 ମାସ, 6 ମାସ, 9 ମାସ, 12 ମାସ ଭିତରେ ଟ୍ରେନିଂ ଦିଆଯାଏ। ଉକ୍ତ ଟ୍ରେନିଂ ନେଲା ପରେ ସେଠି ପିଲାମାନେ ଯେତେବେଳେ ଦକ୍ଷତା ତାଙ୍କର ନିଜ ପରିପ୍ରକାଶ ହେଇଯାଏ ବା ଦକ୍ଷତାର ଗୋଟେ ସାର୍ଟିଫିକେଟ୍ ପାଆନ୍ତି, ତାପରେ ସେମାନଙ୍କୁ ନିଯୁକ୍ତି କ୍ଷେତ୍ରକୁ ପଠାଯାଏ। ବିଗତ ଅଞ୍ଚଳରେ ଆଜି ପର୍ଯ୍ୟନ୍ତ ହାରାହାରି ମୁଁ ଯେବେଠୁ ଜଏନ୍ କଲିଣି, 400 ପାଖାପାଖି ଉପରେ ମୁଁ ପିଲାଙ୍କୁ ନିଯୁକ୍ତି ଦେଇସାରିଲିଣି। ମୁଁ ଯେହେତୁ ଯେବେଠୁ ମୁଁ କାମ କରୁଛି ଏ ବ୍ଲକରେ, ଆ ଉପରେ ମୁଁ ବହୁତ ମାନେ 400ରୁ ଅଧିକ ହେଇଯିବ ପିଲା ନିଯୁକ୍ତି ପାଇସାରିଲେଣି।
ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।